ନମସ୍କାର, ଶ୍ରୀମତୀ ଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଏ କାର୍ଯ୍ୟକ୍ରମରେ ଯିଏ ଅତିଥି ଅଛନ୍ତି, ସିଏ ନିଜେ ଜଣେ ପ୍ରତିଭାବାନ ବା ପ୍ରତିଭାବତୀ ବୋଲି ଆପଣ କହିପାରନ୍ତି, କିନ୍ତୁ ତାଙ୍କୁ ଆମେ ଆଜି ଏମିତି ପରିଚିତ କରିବାକୁ ଚାହୁଁଛୁ, ସିଏ ହେଉଛନ୍ତି ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି। ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ତାରାପ୍ରସାଦ ବାହିନୀପତି 2000 ମସିହାରୁ ଦୁଇଥର ଧରିକରି ବିଧାନସଭାକୁ ନିର୍ବାଚିତ ହେଲେ, ତାପରେ ଥରେ ବିଧାନସଭା ନିର୍ବାଚନରେ ହାରିଲେ ଏବଂ ତାପରେ ପୁଣି ଏବେ ବିଧାନସଭାକୁ ନିର୍ବାଚିତ ହେଲା ପରେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ସିଏ ହେଉଛନ୍ତି କୋରାପୁଟ ପୌର ପରିଷଦର ଦୁଇ ଦୁଇଥର ଅଧ୍ୟକ୍ଷ ରହିଛନ୍ତି, 2000 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଏବଂ 2005 ମସିହାରୁ 2010 ମସିହା ପର୍ଯ୍ୟନ୍ତ ସେ କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଛନ୍ତି। ତାପରଠୁ ସିଏ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ରହିଛନ୍ତି। ସ୍ୱାମୀଙ୍କର ରାଜନୈତିକ ଜୀବନ ସହିତ ସିଏ ବି ତାଳ ଦେଇକରି ଚାଲିଛନ୍ତି। ସିଏ ହେଉଛନ୍ତି ଆଜି ଆମର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାରାପ୍ରସାଦ ବାହିନୀପତିଙ୍କର ରାଜନୈତିକ ଜୀବନ, ବ୍ୟକ୍ତିଗତ ଜୀବନ, ତାଙ୍କର ରାଜନୈତିକ ଜୀବନ, ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର ମଧ୍ୟ ରାଜନୈତିକ ଜୀବନ ସମ୍ପର୍କରେ କିଛି ଅକୁହା କଥା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ସ୍ୱାମୀ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ତାଙ୍କ ସମ୍ପର୍କରେ ଯଦି ଗୋଟିଏ ଧାଡ଼ିରେ କିଛି କହିବାକୁ ପଡ଼ିବ, ଆପଣ କ'ଣ କହିବେ?
ବହୁତ ଭଲ। ମାନେ ଫ୍ୟାମିଲି ଦେଖନ୍ତୁ, ଆମର ହେଉଛି ବଡ଼ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ଆଉ ସେ ଭିତରେ ଫ୍ୟାମିଲି ଭିତରେ ଫ୍ୟାମିଲି କଥା ବୁଝିକିରି ରାଜନୀତି ଭିତରକୁ ସେ ବି ଆସି ଟାଣି ହେଇ ଆସିଛନ୍ତି। କିନ୍ତୁ ତଳୁ ମାଟି, ମାନେ ଶିଙ୍ଗରେ ମାଟି ଖୋଳି ଖୋଳି ଏଇ ଲେଭେଲକୁ ସେ ଆସିଛନ୍ତି ବହୁତ କଷ୍ଟ ଓ ପରିଶ୍ରମ ସାଥେ। ତେଣୁ ମାନେ ସ୍ୱାମୀ ହିସାବରେ କହିଲେ ବହୁତ ବୋଲେ ବହୁତ ଭଲ। ଏତେ ବଡ଼ ଫ୍ୟାମିଲିକି ମ୍ୟାନେଜ୍ କରିବାଟା ଏଇଟା ସହଜ କଥା ନୁହଁ। ଯେହେତୁ ସେ ବଡ଼ ଘରର ବଡ଼ ହିସାବରେ ଦେଖିବାକୁ ଗଲେ ସବୁ ଜଞ୍ଜାଳ ସବୁ ମୁଣ୍ଡେଇଛନ୍ତି।
ମୁଣ୍ଡେଇଛନ୍ତି।
ଆଉ ସେଥିରେ ବ୍ରାହ୍ମଣ ଘର, ବହୁତ ନୀତି ନିୟମ ଅନୁସାରେ, ତାପରେ ଗଞ୍ଜାମ ବାହାଘର ବ୍ରତଘର ଠାରୁ ଆରମ୍ଭ କରି ପିଲାମାନଙ୍କ ପଢ଼ାପଢ଼ି ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି। ତାପରେ ସେ ରାଜନୀତିକି ଆସିଛନ୍ତି। ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ପୋଲିସ ଡିପାର୍ଟମେଣ୍ଟରୁ କନେଷ୍ଟବଳ ଥିଲେ। ଆଉ ମୋ ମ୍ୟାରେଜ୍ ଟାଇମ୍ରେ ସେ କନେଷ୍ଟବଳ ଥିଲେ। ପୋଲିସ ହିଁ ବାହାଘର ହେଇଥିଲା, ପୋଲିସ କନେଷ୍ଟବଳ ହିସାବରେ ବାହାଘର ହେଇଥିଲା। ତାପରେ ସେ ରାଜନୀତିକି ଆସିଲେ।
ଆପଣଙ୍କ ସହିତ ବାହାଘର କଲା ପରେ ତାଙ୍କ ଭାଗ୍ୟ ଖୋଲିଗଲା?
ସେଇଟା ତ ମୁଁ କହିପାରିବିନି। ସେଇଟା ତ ମୁଁ ନିଜେ କେମିତି ମୁଁ କହିପାରିବିନି ସେଇଟା।
ଆପଣ କହିପାରିବେ?
ନାଇଁ, ସେଇଟା ଭାଗ୍ୟ ଖୋଲିଲା କି ନାହିଁ ମୁଁ ସେଇଟା କହିପାରିବିନି।
ଖୋଲିଛି କି ନାହିଁ ଭାଗ୍ୟ?
କଷ୍ଟ ପରିଶ୍ରମ କରିଛନ୍ତି।
ନିଶ୍ଚୟ, କଷ୍ଟ ପରିଶ୍ରମ ବିନା ତ କିଛି ସଫଳତା ମିଳେନି।
ସଫଳତା ମିଳେନି।
କିନ୍ତୁ ବହୁତ ଲୋକ କଷ୍ଟ କରନ୍ତି, କିନ୍ତୁ ସମସ୍ତଙ୍କୁ ସଫଳତା ମିଳେନି। କିନ୍ତୁ ତାରାପ୍ରସାଦ ବାହିନୀପତି, ଯାହାକୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଭାଲୁ ବାହିନୀପତି ବୋଲିକିରି, ସିଏ କିନ୍ତୁ କଷ୍ଟ କଲେ, ତାଙ୍କୁ ସଫଳତା ମିଳିଲା। 1987 ମସିହା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣଙ୍କର ବାହାଘର ହେଇନଥିଲା ତାରାପ୍ରସାଦ ବାହିନୀଙ୍କର ପତିଙ୍କ ସହିତ, ସେ ପର୍ଯ୍ୟନ୍ତ ତାରାପ୍ରସାଦ ବାହିନୀପତି ପୁଲିସ ବିଭାଗର ଜଣେ କର୍ମଚାରୀ ଥିଲେ। କିନ୍ତୁ ଆପଣଙ୍କ ସହିତ 1987 ମସିହାରେ ବାହାଘର ହେଲା, 92 ମସିହାରେ ସେ କଂଗ୍ରେସରେ ଯୋଗ ଦେଲେ, କଂଗ୍ରେସକୁ ଆସିଲେ। 92 ମସିହାରୁ କିଛି ଦିନ ରାଜନୀତି କଲେ, 2000 ମସିହାରେ ସେ ବିଧାୟକ ଭାବରେ ନିର୍ବାଚିତ ହେଲେ। ଭାଗ୍ୟ ଖୋଲିଲା ବୋଲି କୁହାଯିବନି?
ରାଜନୀତି ଦେଖିବାକୁ ଗଲେ ରାଜନୀତି ଭିତରେ ମୁଁ ପ୍ରଥମେ ପଶିଲି।
ଆପଣ ପ୍ରଥମରେ ପଶିଲେ?
ପଶିଲି, ତାପରେ ବାହିନୀପତି ବାବୁ ଆସିଲେ। ସେତେବେଳେ ପର୍ଯ୍ୟନ୍ତ ସେ ପୋଲିସ ଡିପାର୍ଟମେଣ୍ଟରେ ଥିଲେ।
ତାମାନେ ଆପଣ ତାଙ୍କର ମାର୍ଗଦର୍ଶକ?
ସେଇଟା ତ ମୁଁ କହିପାରିବିନି, ସେଇଟା ଲୋକ ହିଁ କହିବେ। କିନ୍ତୁ ରାଜନୀତିରେ ପ୍ରଥମେ ମୁଁ ପଶିଲି।
ପ୍ରଥମରେ ଆପଣ ପଶିଲେ। ଠିକ ଅଛି, ଆପଣଙ୍କର ରାଜନୈତିକ ଜୀବନ ବିଷୟରେ ତ ନିଶ୍ଚୟ କଥା ହେବା, ବହୁତ ସମୟ ଧରି କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବାକୁ ଚାହିଁବି। ଆପଣଙ୍କର ଆମେ ଯାହା ଖବର ଅଛି ଆମ ପାଖରେ, ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଘର, ଆପଣ ହେଉଛନ୍ତି କୁଜଙ୍ଗ, ଆପଣଙ୍କର ନିଜ ଘର ହେଉଛି କୁଜଙ୍ଗ, ଜଗତସିଂହପୁର। ବାହିନୀପତି ବାବୁ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ସେ କୋରାପୁଟରେ ରୁହନ୍ତି। ଗଞ୍ଜାମ ଆଉ କୋରାପୁଟ ଆଉ ଜଗତସିଂହପୁର କେମିତି ହେଲା ଆପଣଙ୍କର ବାହାଘର?
ବାହାଘର ମାନେ ପ୍ରପୋଜାଲ ଗଲା, ଶାଶୁ ଯାଇଥିଲେ ଦେଖିବା ପାଇଁ, ଦେଖା ଚାହାଁ ହେଲା, ବାହାଘର ହେଲା।
କିନ୍ତୁ ଆମେ ଯାହା ଜାଣିଛୁ, ଇଏ ଜମା ଆପଣ ଏମିତି ଯେମିତି ସରଳରେ କହିଲେ ସେମିତି ବାହାଘର ନୁହଁ।
ଆମ ଫ୍ୟାମିଲି ପୁରା ପୋଲିସ।
ଆପଣଙ୍କ ବାପା ବି ପୋଲିସ ବିଭାଗରେ କାମ କରୁଥିଲେ?
ଆମ ଫ୍ୟାମିଲି ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗା ଥିଲେ, ଭାଇଠାରୁ ଆରମ୍ଭ କରି ସମସ୍ତେ। ଏ ଫ୍ୟାମିଲି ବି ପୋଲିସ। ତେଣୁ ଇଏ ନା, ମୋର ନାଇଁ, ମୋ ବଡ଼ ଭାଇ ଆଉ ବାହିନୀପତି ବାବୁ ଗୋଟେ ଜାଗାରେ ଥିଲେ।
ପରସ୍ପର ଜାଣନ୍ତି ପରସ୍ପରକୁ? ଆପଣଙ୍କ ବାପା ଜାଣିଥିଲେ? ଓହୋ, ଦି ଜଣ ଯାକ ଗୋଟେ ଜାଗାରେ କାମ କରୁଥିଲେ? ଆପଣଙ୍କ ବଡ଼ ଭାଇ ଆଉ
ହଁ, ଗୋଟେ ଜାଗାରେ ଥିଲେ, ଗୋଟେ ଜାଗାରେ ଟ୍ରେନିଂ ନେଇଛନ୍ତି। ଆଉ ଗୋଟେ ଜାଗାରେ ସର୍ଭିସ କରୁଥିଲେ, ଗୋଟେ ରୁମ୍ରେ ରହୁଥିଲେ। ଯେତେବେଳେ 12 ବର୍ଷ ସେ ରହିଲେ ପୋଲିସ ଡିପାର୍ଟମେଣ୍ଟ ୟୁନିୟନର, କଂଗ୍ରେସ ୟୁନିୟନର ସଭାପତି ରହିଲେ। ସଭାପତି ଯେତେବେଳେ ହେଇଥିଲେ, ସେତେବେଳେ ବହୁତ ଲଢ଼େଇ ଚାଲିଥିଲା କିଏ ହବ। ସେତେବେଳେ ମୋ ଭାଇ ବି ଛିଡ଼ା ହେଇଥିଲେ, ଇଏ ବି ଛିଡ଼ା ହେଇଥିଲେ।
ମାନେ ଦି ଜଣ କଣ୍ଟେଷ୍ଟ କରୁଥିଲେ ପରସ୍ପର ବିରୋଧରେ?
ହଁ, କଣ୍ଟେଷ୍ଟ କରୁଥିଲେ। ତାପରେ ପରିଚୟ ହେଲା। ତାଙ୍କର ଗୋଟେ ବାହାଘର କଟକରେ ଦେଖା ହେଇଥିଲା। ଗୋଟେ ସେଠୁ ଟିକେ ଗଞ୍ଜାମରେ ଟିକେ ଭଲ ବ୍ରାହ୍ମଣ, ଶାସନ ବ୍ରାହ୍ମଣ ଦେଖି ମ୍ୟାରେଜ କରନ୍ତି। ଶାଶୁ ଦେଖିଲେ ଯେ ଇଏ ଯେଉଁ ଝିଅଟାକୁ ଦେଖିଲେ, ଦେଖିବାକୁ ଯାଇଥିଲେ, ସେ ଝିଅ ଭଲ ବ୍ରାହ୍ମଣ ନୁହଁ। ସେଇଠୁ ମନ ଭାଙ୍ଗିଲା। ତାପରେ ଏମିତି ହେଇକିରି ଶାରଳା ମନ୍ଦିର ଗଲେ। ଶାରଳା ମନ୍ଦିର ଯାଇକିରି ଆମ ଘରକୁ ଗଲେ। ଆମର କିଛି ଦେଖା ଚାହାଁ ହେଇନି କି ମୋ ମ୍ୟାରେଜ ବି ବହୁତ କମ୍ ଏଜ୍ରେ ହେଇଯାଇଛି।
ଆପଣ +2 ପଢୁଥିଲେ ବାହା ହେଇଗଲେ?
ହଁ, +2 ପଢୁଥିଲେ।
ସରିନି ବି +2 ଆପଣଙ୍କର?
ନା, ଦେଖା ଚାହାଁ କିଛି ନୁହଁ। ସେ ଆସିଲେ, ଖାଇ ପିଇକି ପଳେଇଲେ, ବାସ୍ ସେତିକି, ସେତିକିରେ ଠିକଠାକ ହେଇଗଲା।
କିନ୍ତୁ ଆମେ ଯାହା ଶୁଣିଛୁ ଆପଣଙ୍କର ପ୍ରେମ ବିବାହ।
ନା, ସେଇଟା କିଏ ମାନେ ଆପଣଙ୍କୁ ଭୁଲ କିଏ କହିଛନ୍ତି। ଆମର ଦେଖା ଚାହାଁରେ ମ୍ୟାରେଜ ହେଇଛି।
ଆପଣ 18 ବର୍ଷ 4 ଦିନରେ ବାହା ହେଇଛନ୍ତି ଆଉ ଆପଣଙ୍କ ଭାଇଙ୍କ ସହିତ ବାହିନୀପତି ବାବୁଙ୍କର ସମ୍ପର୍କ ଭଲ ଥିଲା, ଉଭୟ ଉଭୟଙ୍କର ବନ୍ଧୁ ଥିଲେ, ସେ କ୍ଷେତ୍ରରେ ବାହା ହେଇଛନ୍ତି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ଆପଣଙ୍କର ପ୍ରେମ ବିବାହ ହେଇଛି। ଠିକ୍ ଅଛି, ପ୍ରେମ ବିବାହ ହଉ କି ଆପଣଙ୍କର ଦେଖାଚାହାଁ ହେଇକରି ବିବାହ ହଉ, ଆପଣ ତ ବାହା ହେଇଛନ୍ତି ଏବଂ ଏତେ ଦିନ ଧରିକରି ଏକାଠି ରହିଛନ୍ତି ପରସ୍ପର ସହିତ, ପରସ୍ପରକୁ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି, ପରସ୍ପରର ସାହଚର୍ଯ୍ୟ କରୁଛନ୍ତି ଏବଂ ପରସ୍ପରର ମାର୍ଗଦର୍ଶକ ମଧ୍ୟ ହେଇଛନ୍ତି। କିନ୍ତୁ ମୁଁ ଟିକେ ଏବେ ଜାଣିବାକୁ ଚାହିଁବି, ଆପଣଙ୍କର ଯେତେବେଳେ ଦୁଇଟି ଅଞ୍ଚଳ ସହିତ ବାହାଘର ହୁଏ, ଦୁଇଟି ଅଞ୍ଚଳର ଲୋକଙ୍କ ଭିତରେ ବାହାଘର ହୁଏ, ତାଳମେଳ ବେଳେବେଳେ ବିଗିଡ଼ିଯାଏ। ଜଣେ ଅନ୍ୟ ରୁଚି ଅଲଗା ଥାଏ, କଥାବାର୍ତ୍ତା ଅଲଗା ଥାଏ। କୋରାପୁଟ ଗଞ୍ଜାମ ଲୋକଙ୍କର କଥାବାର୍ତ୍ତା ଅଲଗା, ଏପଟେ ଜଗତସିଂହପୁର ବା ଅବିଭକ୍ତ କଟକ ଜିଲ୍ଲା ଲୋକଙ୍କର କଥାଭାଷା ଅଲଗା। ପ୍ରଥମେ ପ୍ରଥମେ ବାହାଘର ହେଲା ବେଳକୁ ଟିକେ ଅସୁବିଧା ହେଇଥିବ ନିଶ୍ଚୟ।
ଗଞ୍ଜାମରେ ଅରୁଆ ଖାଇବାଟା ନିଶ୍ଚିନ୍ତ।
ଖଣି ପକା।
ହଁ।
ଖଣି ପକା ଅରୁଆ ଖାଆନ୍ତି।
ଖଣି ପକା ଅରୁଆ।
ଆପଣ ଏପଟେ କିନ୍ତୁ ଉଷୁନା ଭାତ ଖାଆନ୍ତି।
ଉଷୁନା ଖାଇବା।
ପୁରା ପ୍ଲାଷ୍ଟିକ ଭଳିଆ ଉଷୁନା।
ପୁରା ଢିଙ୍କି କୁଟା ଉଷୁନା।
ଢିଙ୍କି କୁଟା ଉଷୁନା।
ତେଣୁ ସେ ଜିନିଷ ବହୁତ ଛାଡ଼ିଲା ଖାଇବାଟା।
ପ୍ରଥମେ ପ୍ରଥମେ ଭାରି ଅସୁବିଧା ହେଇଥିବ ଖାଇବା ପାଇଁ।
ବହୁତ ଅସୁବିଧା ହେଲା। ରୋଷେଇ ବି ଆମର ରୋଷେଇ ଘରେ ପିଆଜ ରସୁଣ ପଶୁନଥିଲା।
କାହିଁ, ଆପଣ ପୁରା ନିରାମିଷ?
ହଁ, ଆମିଷ ହୁଏ କିନ୍ତୁ ବାହାରେ ହୁଏ, ମାନେ ରୋଷେଇ ଘରେ ପଶେନି।
ବହୁତ adjust କରିବାକୁ ପଡ଼ିଲା।
ବହୁତ ଆଡଜଷ୍ଟ କରିବାକୁ। ସେତେବେଳେ ମୁଁ ସାନ ଥିଲି, ମୋର ବି ନଣନ୍ଦ ଦିଅର ମାନେ ବହୁତ ସାନ ଥିଲେ। ସେମାନଙ୍କ ସହିତ ହସ ଖୁସିରେ ପଳେଇଲା। କିନ୍ତୁ ମୁଁ କିଛି ମାନେ ଜାଣିନି ସେତେବେଳକୁ, ମାନେ ବୋହୂ କ'ଣ, ଏସବୁ କ'ଣ ଦାୟିତ୍ୱ, ଏସବୁ ହେଇନଥିଲା।
ସମୟଟା କଟିଗଲା। ସେତେବେଳେ ନୂଆ ନୂଆରେ ବାହିନୀପତି ବାବୁଙ୍କର କେମିତି ଚାଲିଚଳନ, ରଙ୍ଗ ଢଙ୍ଗ?
ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହଉଥିଲା ସେତେବେଳେ। ମାନେ ସ୍ୱାମୀ କ'ଣ ଏତଟା
ସ୍ୱାମୀ କଣ ଜାଣିନଥିଲେ?
ଏତଟା ବି ଧାରଣା ନଥିଲା। ମାନେ ସହିତ ମୁଁ ବି ବୋହୂ କ'ଣ ବି ସେ ଘରେ ବି କିଛି ମୋର ରୋଲ୍ ନଥିଲା। ଖାଲି ବୋଉ ଥିଲେ ଆଉ ଝିଅ ବୋଲି ଡାକୁଥିଲେ। ଏଇଠି ଏଇଟା କରେ ବୋଲି କହିଲେ କରୁଥିଲେ। ଆଉ କ'ଣ କରିବା ବୋଲି ମାନେ ଏଇ ଶାଢ଼ୀ ପିନ୍ଧିବି, ଏଇଟା ଏଇ ଘର ଭିତରେ, ରୋଷେଇ ଘର ଭିତରକୁ ଗଲା ମାନେ ଏଇ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଆଉ ବାହାରକୁ ଆସିଲେ ଏଇ ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ସିଏ ସବୁ ବତେଇ ଦଉଥିଲେ।
ହଁ, ହେଲେ ସେ ଶାଢ଼ୀ ବି ଚେଞ୍ଜ କରିବାକୁ ପଡୁଥିଲା ସେତେବେଳେ, କ'ଣ କେମିତି ଏସବୁ ଥିଲା ସିଷ୍ଟମ, ବହୁତ କଷ୍ଟ ହଉଥିଲା କିନ୍ତୁ।
ବାହିନୀପତି ବାବୁଙ୍କୁ ମୁଁ ପଚାରିବାର କାରଣ ହେଉଛି ଯେ ଆପଣ ଯେମିତି କହୁଥିଲେ ତାଙ୍କୁ ସମ୍ଭାଳିବା ଭାରି କଷ୍ଟ, ତାଙ୍କର ଯୋଉ ଗୋଟେ ଭିନ୍ନ ପ୍ରକାରର ଜୀବନଶୈଳୀ, ତାକୁ ସମ୍ଭାଳିବା ଭାରି କଷ୍ଟ, ସେଇଟା କେମିତି ହଉଥିଲା?
ସେଇଟା ମୁଁ ସମ୍ଭାଳୁ ନଥିଲି, ସେଇଟା ବୋଉ ଥିଲେ, ଶାଶୁ ଥିଲେ, ସେ ସମ୍ଭାଳି ନେଉଥିଲେ।
ମାନେ ବାହିନୀପତିଙ୍କ ମା ଥିଲେ, ସିଏ ସବୁ ସମ୍ଭାଳୁଥିଲେ, ଆପଣଙ୍କୁ ସମ୍ଭାଳିବାକୁ ପଡୁନଥିଲା?
ସମ୍ଭାଳୁଥିଲେ। ନାଇଁ, ମୁଁ ଯେତେବେଳେ ଜାଣୁନଥିଲି ଏତେଟା। ଖାଇବେ କେତେବେଳେ, ରାତି 12ଟା 1 2ଟା ହେବ ଖାଇଲା ବେଳକୁ। ତାପରେ ସାଙ୍ଗସାଥି ନେଇକରି ଆସିବେ ସେ ରାତି 1 ବେଳକୁ, 12ଟା 1 ବେଳକୁ।
ରୋଷେଇ କର, ଖାଇବୁ।
ରୋଷେଇ ବୋଉ ଚେତା ଥିବେ, କହିଦେଇଥିବେ। ବୋଉ ସେତେବେଳେ ଲୁଲୁ ହେରିକା, ଆମର ଲୁଲୁ ମହାପାତ୍ର ଯେ ବିଧାୟକ ଅଛନ୍ତି, ବିଧାୟକ ଥିଲେ, ସେ ସେତେବେଳେ କୋରାପୁଟ ବହୁତ ଯାଉଥିଲେ।
ଆଚ୍ଛା, ଆପଣ କେମିତି ରାଜନୀତିକି ଆପଣ କେମିତି ଆସିଲେ?
ଯେତେବେଳେ ସେଠି ଲେଡ଼ିଜ୍ ସିଟ୍ ହେଇଗଲା, ସେତେବେଳେ କହିଲେ ଯେ ଛିଡ଼ା ରାଜନୀତି ମାନେ କାଉନସିଲର ଛିଡ଼ା କରିବା ବୋଲିକରି।
ଆଚ୍ଛା, କାଉନସିଲର ପ୍ରଥମରେ ଛିଡ଼ା ହେଲେ।
ହଁ, କାଉନସିଲର ଛିଡ଼ା କରିବା। ତାପରେ ସେତେବେଳକୁ ମୁଁ ସେତେବେଳେ ଜାଣିନଥିଲି ରାଜନୀତି କ'ଣ, କାଉନସିଲର ଛିଡ଼ା ହେଲେ କ'ଣ ହେବ, ମୋର ଲେଭେଲ କେଉଁଠି, ମୋତେ କ'ଣ କରିବାକୁ ପଡ଼ିବ, ବହୁତ କଷ୍ଟ। ତାପରେ ଦିଅରମାନେ କହିଲେ ନାଇଁ ନାଇଁ, ଭାଉଜ ଛିଡ଼ା ହେଲେ ଠିକ୍ ହେବ। ପଚାରିଲେ, ସମସ୍ତଙ୍କୁ ପଚାରିଲେ କରିପାରିବ କି ନାଇଁ? ନାଇଁ ଠିକ୍ ଅଛି, ଆମେ ସବୁ ଅଛୁ, ମ୍ୟାନେଜ୍ କରିଦେବୁ ଭାଇନା, କିଛି ଅସୁବିଧା ନାହିଁ। ତାପରେ ଛିଡ଼ା ହେଲି।
ଜିତିଗଲେ।
ଜିତିଲି।
କାଉନସିଲର ଜିତିଲେ, ତାପରେ ଆପଣ ଅଧ୍ୟକ୍ଷା ବି ହେଇଗଲେ।
ହଁ, ତାପରେ
କିନ୍ତୁ ପ୍ରକୃତରେ କିଏ ଆପଣ ତ କିଛି ଜାଣିନଥିବେ। ସମସ୍ତେ କହିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସମ୍ଭାଳି ଦେବେ ବୋଲିକିରି। ଆପଣ ସେତେବେଳେ କ'ଣ ପ୍ରକୃତ ଅଧ୍ୟକ୍ଷା ଥିଲେ ନା ଅଧ୍ୟକ୍ଷା ଥିଲେ ତାରା ବାହିନୀପତି?
ନା, ସେତେବେଳକୁ ସେ ପୋଲିସରେ ଥିଲେ, ରାଜନୀତି
ଥିଲେ ମଧ୍ୟ ପ୍ରଚ୍ଛନ୍ନରେ ଆପଣଙ୍କ ପଛରେ ରହିକିରି ପ୍ରକୃତରେ ସିଏ କୋରାପୁଟ ପୌର ପରିଷଦକୁ ସିଏ ଚଲାଉଥିଲେ, ଆପଣ ଖାଲି ମୋହରା ହେଇକିରି ଥିଲେ?
ନା ନା, ସିଏ ମୁଁ ଦୁଇଥର ହେଲି ଚେୟାରମ୍ୟାନ୍। ହଁ, ବହୁତ କଷ୍ଟ ହୁଏ ମୋତେ, ବହୁତ କଷ୍ଟ ହୁଏ, ଯେଉଁକି ମୁଁ ମାନେ ହେଡ଼କ୍ୱାର୍ଟର, କୋରାପୁଟ ହେଡ଼କ୍ୱାର୍ଟର ସବୁ ରହିଲା, ଅଫିସିଆଲ ମିଟିଂ ଯିବାକୁ ପଡ଼ୁଥିଲା। ସେତେବେଳେ ମୁଁ କିଛି ଜାଣିନଥିଲି ପ୍ରକୃତ ଜିନିଷ, ହେଲେ ମୋ ଲେଭେଲ କ'ଣ, ମାନେ ମୋ ପ୍ରକୃତ ପରିଚୟ କ'ଣ। ଅଧ୍ୟକ୍ଷ ପଦଟା କାଉନସିଲ ପାଇଗଲି, ମୋର ପ୍ରକୃତ ପରିଚୟ କ'ଣ, ମୋତେ କ'ଣ କରିବାକୁ ପଡ଼ିବ ସେତେବେଳକୁ ଏତେ ଜଣା ନଥିଲା।
ଆପଣ ଜାଣିନଥିଲେ? ତାରାପ୍ରସାଦ ବାହିନୀପତି ସେ କ୍ଷେତ୍ରରେ ଆପଣଙ୍କୁ କିଛି ସହଯୋଗ କରୁଥିଲେ?
ନା, ସିଏ ସହଯୋଗ କରିନାହାନ୍ତି।
କିଛି ବି ସହଯୋଗ କରୁନାହାନ୍ତି।
ଯିଏ ଥିଲେ ଚେୟାରମ୍ୟାନ୍ ଯିଏ ଥିଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲି ଯେ କ'ଣ କରିବାକୁ।
ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ, ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ନିଜେ ନିଜେ ଆପଣ ସବୁ କରିଛନ୍ତି। ଆପଣଙ୍କୁ
ଦିଅର ମାନେ ସପୋର୍ଟ କରୁଥିଲେ।
ଦିଅର ମାନେ ଆପଣଙ୍କୁ ସପୋର୍ଟ କରୁଥିଲେ।
ଦିଅର ମାନେ ସପୋର୍ଟ କରୁଥିଲେ ଯେ ତମେ ଇଏ କର, ମୁଁ ତାଙ୍କୁ କହିଦଉଛି, ସେ ଫୋନ କରିବେ, ତାଙ୍କୁ କହିଦଉଥିଲେ।
ତାଙ୍କର ସମସ୍ତଙ୍କର ପରାମର୍ଶ ନେଇକରି ଆପଣ କରୁଥିଲେ।
କରୁଥିଲେ।
ଇଏ ଥିଲେ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ସେ ହେଉଛନ୍ତି ଧର୍ମପତ୍ନୀ। ସିଏ ମଧ୍ୟ ପ୍ରଥମରେ ରାଜନୀତିକୁ ଆସିଥିଲେ, ତାପରେ ତାରାପ୍ରସାଦ ବାହିନୀପତି ରାଜନୀତିକୁ ଆସିଛନ୍ତି। ଶ୍ରୀମତୀ ବାହିନୀପତି ଏବଂ ଶ୍ରୀଯୁକ୍ତ ବାହିନୀପତି ଉଭୟଙ୍କ ଜୀବନ ସମ୍ପର୍କରେ କଥା ହେବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମ କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ସହିତ। ଶ୍ରୀମତୀ ବାହିନୀପତି, ଆପଣ ଦି ଥର ରହିଲେ ପୌର ପରିଷଦର ଅଧ୍ୟକ୍ଷା, ତାପରେ ହଠାତ୍ କୋରାପୁଟ ଭଳିଆ ଯେଉଁଠିକି କଂଗ୍ରେସର ଗୋଟେ ସବୁବେଳେ ଗଡ଼ ବୋଲି କୁହାଯାଏ, ସେଭଳି ଗୋଟେ ଅଞ୍ଚଳର ବା ସେଭଳି ଗୋଟେ ଜିଲ୍ଲାର ଆପଣ ସଭାନେତ୍ରୀ ହେଇଗଲେ, ଜିଲ୍ଲା ସଭାନେତ୍ରୀ ହେଇଗଲେ, ଏଇଟା କେମିତି ଘଟିଲା?
ଏଇଟା ଗୋଟେ ହଠାତ୍ ହେଲା ଗୋଟେ ଜିନିଷ ଯେଉଁଟାକି ସମ୍ଭବପର ନୁହଁ। ସେତେବେଳକୁ ବାହିନୀପତି ବାବୁ ବିଜେପିରେ
ଥିଲେ, କଂଗ୍ରେସରୁ ଟିକଟ ମିଳିଲାନି, ବିଜେପି କି ଗଲେ, ସେଇଠୁ ବିଜେପିରୁ ସେ ନିର୍ବାଚନ ଲଢୁଥିଲେ।
ବିଜେପିରେ ମାନେ ଟିକେଟ ମିଳିଲାନି, ଟିକେଟ ମିଳିଲାନି 10 ଦିନ ଭିତରେ, ଯେଉଁ ମାନେ ନିର୍ବାଚନ ଟାଇମରେ ଯେଉଁ 10 ଦିନ ଭିତରେ ଯେଉଁ ଟିକେଟଟା ବିଜେପି ଟିକେଟଟା ଆଣିଲେ, 10 ଦିନ ତାଙ୍କୁ ଲାଗିଲା। କିନ୍ତୁ କୌଣସି ପଞ୍ଚାୟତ କୌଣସି ବ୍ଲକ ଭିତରେ ସେ ପହଞ୍ଚି ପାରିନଥିଲେ। କିନ୍ତୁ ବହୁତ ଭଲ ଭୋଟ ଆଣିଥିଲେ, ଭଲ ଲୋକ ସମ୍ପର୍କ ବି ଥିଲା, ବହୁତ ଭଲ।
ଆପଣ ବି ସେତେବେଳେ ବିଜେପି କି ଚାଲିଗଲେ ନା?
ନା ନା, ମୁଁ ବିଜେପି ଯାଇନଥିଲି।
ଆପଣ କଂଗ୍ରେସରେ ହିଁ ଥିଲେ?
ମୁଁ କଂଗ୍ରେସରେ ଥିଲି।
ସ୍ୱାମୀ ବିଜେପିରେ, ସ୍ତ୍ରୀ କଂଗ୍ରେସ।
ହଁ, ସେତେବେଳକୁ ଥିଲି। ସମସ୍ତେ ଛାଡ଼ିଲେ ବାଧ୍ୟ ହେଇକିରି, ଯେହେତୁ ବିଜେପି କି ପ୍ରକୃତରେ ତାଙ୍କ ରକ୍ତ ସବୁବେଳେ କଂଗ୍ରେସ,
କିନ୍ତୁ ମଝିରେ ଗୋଟେ ଏମିତି ଅଭିମାନ କରିକି ପଳେଇଲେ।
ଅଭିମାନ କରି ପଳେଇଲେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥାନ୍ତେ।
ସିଏ ଯେତେବେଳେ ଗଲେ ବିଜେପିକୁ, ଏଇଠୁ ଟିକଟ ପାଇଲେନି କଂଗ୍ରେସରୁ, ସେତେବେଳେ ଆପଣ ତାଙ୍କୁ କିଛି ପରାମର୍ଶ, ଆପଣଙ୍କ ସହିତ କିଛି ପରାମର୍ଶ କରିଥିଲେ, କଥା ହେଇଥିଲେ ଆପଣ ତାଙ୍କ ସହିତ?
କିଛି କଥା ହେବାକୁ ସମୟ ବି ନଥିଲା।
ସିଏ ହଠାତ୍ ପଳେଇଲେ ବିଜେପିକୁ?
ସେ ବିଲକୁଲ ଯିବାକୁ ଇଚ୍ଛା ନଥିଲା, ସେ ଛିଡ଼ା ହେବେନି ବୋଲି ଚାହୁଁଥିଲେ, କିନ୍ତୁ ଲୋକମାନେ ତାଙ୍କୁ ବାଧ୍ୟ କଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ବାଧ୍ୟ କଲେ, ଯେହେତୁ ଏତେ ଦିନ ଅର୍ଗାନାଇଜ୍ କଲା ପରେ କଂଗ୍ରେସର କାହିଁକି ଛିଡ଼ା ହେବନି, ଛିଡ଼ା ହେବାକୁ ବାଧ୍ୟ। ଯେକୌଣସି ତମେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅ, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା ପାଇଁ ମାନେ ସମୟ ଲାଗିବ, ବହୁତ ସମୟ ଲାଗିବ।
ଚିନ୍ତା କରାଯାଉଥିଲା।
ଗୋଟେ ଚିହ୍ନ ଆସିବ, ଚିହ୍ନ ଯାଇ ପହଞ୍ଚିଲା ଲୋକଙ୍କ ପାଖରେ ସେତେବେଳକୁ ଆଉ ସମୟ ନଥିବ।
ଆମେ ଯାହା ଶୁଣିଛୁ, 1992 ମସିହାରେ ବିଜୁ ପଟ୍ଟନାୟକଙ୍କ ସହିତ ଟକ୍କର ଦେଇକରି ବା ବିଜୁ ପଟ୍ଟନାୟକଙ୍କ କଥାକୁ ଅବମାନନା କରିକିରି ପୋଲିସ ବିଭାଗରୁ ଡିସମିସ୍ ହେଇଥିଲେ ତାରାପ୍ରସାଦ ବାହିନୀପତି ଏବଂ ତାପରେ ରାଜନୀତିକି ଆସିଲେ। ଆପଣ ସେତେବେଳକୁ ମଧ୍ୟ କୋରାପୁଟ ପୌର ପରିଷଦର ଅଧ୍ୟକ୍ଷା ହେଇନାହାନ୍ତି, କିନ୍ତୁ ଆପଣ ସେତେବେଳକୁ ଧୀରେ ଧୀରେ ରାଜନୀତିରେ ଯୋଗ ଦେଲେଣି। କିଏ ଆପଣ ପ୍ରବର୍ତ୍ତାଇଲେ ତାରାପ୍ରସାଦ ବାହିନୀପତିଙ୍କୁ ଆସିବା ପାଇଁ ରାଜନୀତିକୁ, ନା ସିଏ ତାଙ୍କ ସ୍ୱତଃ ମନ ନେଇକରି ଆସିଲେ?
ଯଦି ମୁଁ ଆସିଥାନ୍ତି, ଏକା ଆସିଥାନ୍ତି, ମୁଁ ମ୍ୟାନେଜ କରିବା ବହୁତ କଷ୍ଟ ହେଇଥାନ୍ତା।
ଆଚ୍ଛା, ତ ସ୍ୱାମୀଙ୍କୁ ସାଙ୍ଗରେ ନେଇକରି ଆପଣ ଆସିଲେ?
ହଁ, ସିଏ ବି ବାହାରିଲେ ଯେ ତାଙ୍କ ମନ ଭିତରେ ଆଗରୁ ଥିଲା, ସେ ହଠାତ୍ ତ କୌଣସି ରାଜନୀତିରେ କିଏ ପଶିପାରେନି, ମନ ଭିତରେ ଥିଲା ଯେ କିଛି ଗୋଟେ କରିବି ବୋଲି।
ଦି ଜଣ
ଆଉ ସେ ମଝିରେ ମୁଁ ପଳେଇ ଆସିଲି। ମୁଁ ପଳେଇ ଆସିଲା ପରେ ସେ ତାପରେ ଗୋଟେ ଆସିଲେ। ଆଉ
ସିଏ ଭାରି ପପୁଲାର ଥିଲେ କୋରାପୁଟ ଜିଲ୍ଲାରେ, ଭାରି ପପୁଲାର ଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। ତାରାପ୍ରସାଦ ବାହିନୀପତି ସବୁଠି ତାଙ୍କର ଲୋକପ୍ରିୟତା ରହିଛି, ସବୁଠି ରହିଛି, ଏକଥା ନିଃସନ୍ଦେହ। କିନ୍ତୁ ବିଧାନସଭାରେ ଯେତେବେଳେ ଆମେ ଦେଖୁଛୁ ତାରାପ୍ରସାଦ ବାହିନୀପତିଙ୍କୁ, ଆପଣଙ୍କୁ ବେଳେବେଳେ ଲାଗେନି ଭାରି ଜୋକିଂ ଭଳିଆ ଲାଗେନି?
ନାଇଁ, ସେଟା ଜୋକ୍ ନୁହଁ। ସିଏ ଯେତିକି ତାଙ୍କର କୋଶ୍ଚିନ୍ ଥାଏ, ତାଙ୍କର ଯେତିକି କହିବା କଥା ସେ କହିଦିଅନ୍ତି। ଆଉ ବିଧାନସଭାରେ ତ ଗୃହ ଭିତରେ କିଛି ଗୋଟେ କରିବାକୁ ପଡ଼ିବ, ସେ ବିରୋଧୀ ଦଳ ନେତା, ବିରୋଧୀ ଦଳ ବିଧାୟକ ହିସାବରେ।
ସବୁବେଳେ ପୋଡ଼ିୟମ ଉପରକୁ ଚଢ଼ିଯିବେ? ବାଚସ୍ପତିଙ୍କ ପାଇଁ ସତେ ଯେମିତି ସେ ଜଣେ ସବୁବେଳେ ଅପେକ୍ଷା କରିଥାନ୍ତି, କଥା ପଡ଼ିଲା ମାନେ ପୋଡ଼ିୟମ ଉପରକୁ ଚଢ଼ିଯିବେ।
ନାଇଁ, ସିଏ ନାଇଁ, ତାଙ୍କ କଂଗ୍ରେସ ଦଳର ସବୁ ଯାକ ଯେତିକି ଅଛନ୍ତି ସମସ୍ତେ ଜଣେ ଜଣଙ୍କୁ ଟେକିଲେ ଆଉ ଜଣେ ଜଣଙ୍କୁ ଟେକିଥିବେ ଯେ ଚଢ଼ ବୋଲିକି ସୁଯୋଗ ଦେଇଥାନ୍ତି।
ସମସ୍ତେ?
କିନ୍ତୁ କିଛି ଯଦି କାରଣ ନଥିବ ସେ ଚଢ଼ିବେନି। ସେତିକି ସିରିୟସ୍ କାରଣ। ବିରୋଧ ସରକାର ଯେଉଁ ଦୁର୍ନୀତି କରୁଛନ୍ତି ସେଇଟା ସମସ୍ତେ ଜାଣନ୍ତି, ସମସ୍ତେ ସେଇଟା ଜାଣନ୍ତି। ତେଣୁ ସେଇଟା ତ ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ତାଙ୍କର ଏଭଳି ପ୍ରତିବାଦକୁ ବା ଏଭଳି କାର୍ଯ୍ୟକଳାପ ଆପଣ ସମର୍ଥନ କରନ୍ତି?
ନିଶ୍ଚିତ ଭାବରେ ପସନ୍ଦ ଲାଗିବ ଯଦି ଚଢ଼ିଗଲେ, ଯଦି ସମସ୍ତେ ସବୁ ବିଧାୟକ ମାନେ ଏକଜୁଟ ହେଇକି ଯଦି କାମ କରୁଛନ୍ତି ତାହେଲେ ଖୁସି ଲାଗିବ। ଆଉ ଜଣେ ଯଦି କିଛି କରିବ ତାହେଲେ ଦୁଃଖ ଲାଗିବ ନିଶ୍ଚିତ ଭାବରେ, କାହିଁକି ଜଣେ କରୁଛନ୍ତି, ସମସ୍ତେ ଏକଜୁଟ ହେବା ଆବଶ୍ୟକତା ରହିଛି।
ତାହେଲେ ଆପଣଙ୍କୁ ପସନ୍ଦ ଯେ ସେମିତି ସବୁ ଚଢୁଥାନ୍ତୁ ତା
ସମସ୍ତେ କାହିଁ ଚଢ଼ିବେ, ସେଇଟା ଭୁଲ ଧାରଣା। ସମସ୍ତେ ଚଢ଼ିବା କିଛି ଦରକାର ନାହିଁ, କିନ୍ତୁ ଯେକୌଣସି ଗୃହ ଭିତରେ କିଛି ଗୋଟେ କରିବାକୁ ତ ପଡ଼ିବ ନା।
ଆପଣଙ୍କର ଟିକେ ଦାମ୍ପତ୍ୟ ଜୀବନକୁ ଫେରିବି। ଆପଣଙ୍କ ଦାମ୍ପତ୍ୟ ଜୀବନ 87 ମସିହାରୁ ଆଗକୁ ଆଗକୁ ଗଡ଼ି ଚାଲିଛି। ଆପଣଙ୍କର ସନ୍ତାନ ସନ୍ତତିଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି, ସେମାନଙ୍କ ସମ୍ପର୍କରେ ଟିକେ କୁହନ୍ତୁ।
ଆମେ ତ ଚାରି ଭାଇ, ମାନେ ଦିଅର, ସମସ୍ତଙ୍କର ପୁଅ, କାହାର ଝିଅ ନାହିଁ ଘରେ। ମୋର ବି ଦୁଇଟା ପୁଅ। ତେଣୁ ପିଲାବେଳୁ ପିଲାମାନେ ହଷ୍ଟେଲରେ ରହୁଥିଲେ। ତେଣୁ ସାନ ପୁଅ ପଢ଼ୁଥିଲା ଡେରାଡୁନରେ, ଡୁନ୍ ସ୍କୁଲରେ, ଆଉ ବଡ଼ ପୁଅ ଲକ୍ଷ୍ନୌରେ ପଢ଼ୁଥିଲା। ତେଣୁ ବଡ଼ ପୁଅ ଆକ୍ସିଡେଣ୍ଟରେ ଚାଲିଗଲା।
ଲକ୍ଷ୍ନୌରେ?
IIT ପଢ଼ୁଥିଲା, ଚାଲିଗଲା ପରେ ଗୋଟେ ପୁଅ, ସେ ବି ବିଏ କରିକିରି ଦିଲ୍ଲୀରୁ ଆସିଲା, ଏବେ MBA ପାଇଁ ଫରେନ୍ ଯିବା ପାଇଁ ଚେଷ୍ଟା କରୁଛି, ଏ ଭିତରେ ଯିବ।
ବଡ଼ ପୁଅର ଆକ୍ସିଡେଣ୍ଟ ଆପଣଙ୍କୁ ବହୁତ ମର୍ମାହତ କରିଛି, ଆମେ ବି ଜାଣିଛୁ ଶ୍ରୀଯୁକ୍ତ ବାହିନୀପତିଙ୍କୁ ବହୁତ ମର୍ମାହତ କରିଛି, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଆଉ ଆପଣ କେବେ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଚାହିଁଛନ୍ତି? କେତେବେଳେ ବିଧାୟକ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି? ସିଏ ଯେମିତି ଗୋଟେ ନିର୍ବାଚନ ମଣ୍ଡଳରୁ ଲଢ଼ୁଛନ୍ତି, କୋରାପୁଟର ଆଉ ଗୋଟେ ନିର୍ବାଚନ ମଣ୍ଡଳରୁ ଚାହିଁଲେ ଆପଣ ବି ଲଢ଼ିପାରନ୍ତି। ଆପଣ, ଆମେ ଦେଖିଛୁ ଆପଣ ନିଜେ ଗାଡ଼ି ଚଲେଇକିରି ଯାଆନ୍ତି ପ୍ରଚାର କରିବା ପାଇଁ ବୋଲିକିରି ବାହିନୀପତିଙ୍କ ପାଇଁ, ଆପଣ ନିଜ ପାଇଁ ମଧ୍ୟ ପ୍ରଚାର କରିପାରନ୍ତି। ଆପଣ କେବେ ମନ କରିଛନ୍ତି ବିଧାନସଭାରୁ ଟିକେଟ ନେବା ପାଇଁ କି ଲୋକସଭାରୁ ଟିକେଟ ନେବା ପାଇଁ ବୋଲିକିରି?
ସେଇଟା ମୋର ଆଶା ନାହିଁ। ମୁଁ ଆଶା କରିଥିଲି ଯେ ବାହିନୀପତି ବାବୁ ନିଶ୍ଚିତ ଭାବରେ ଜିତନ୍ତୁ, ଆଉ ଜିତିଲେ ମଧ୍ୟ। ବିଜେପି ଟାଇମ୍ରେ ଯେଉଁ କଷ୍ଟ ହେଇଥିଲା, ତ ଏଇ ଟାଇମ୍ରେ ସେତିକି ଗୋଟେ ମନ୍ତ୍ରୀକି ହରାଇବା ସହଜ କଥା ନୁହଁ। ଜିତିଲେ, କିନ୍ତୁ ମୋର ସେ ବିଧାୟକ ହେବେ କି ଏମପି ହେବେ କି ଏମଏଲଏ ହେବେ, ଇଚ୍ଛା ନାହିଁ।
ଆପଣ ନିଜର ଇଚ୍ଛା କେବେ ନାହିଁ? ଏବେ ଯେତେବେଳେ ଆପଣ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ତୁଲାଉଛନ୍ତି, ସେତେବେଳେ ବାହିନୀପତି ବାବୁ ଆପଣଙ୍କୁ କିଛି ସହଯୋଗ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ।
ଆମେ ଦେଖିଲୁ ଆପଣ ଏକମାତ୍ର ମହିଳା ଯିଏକି ଗୋଟେ ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛନ୍ତି। ସମଗ୍ର ଓଡ଼ିଶାରେ ଏକମାତ୍ର ମହିଳା ଯିଏକି ଗୋଟେ ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛନ୍ତି। ଏବଂ ଏଇଟା ମଧ୍ୟ ଆମେ ଦେଖିଲୁ ଯେ କୋରାପୁଟ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଆପଣ ଯେଉଁ ସମୟରେ ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ରହିଛନ୍ତି, ସେ ସମୟରେ 4 ଜଣ ବିଧାୟକ ସେଠୁ କଂଗ୍ରେସର ବିଜୟ ହେଇଛନ୍ତି। ଯଦିଓ ରାଜ୍ୟରେ କଂଗ୍ରେସ ଅତି ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଆପଣଙ୍କ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି। ତାର ରାଜ କ'ଣ?
ଯେକୌଣସି କାମ କରିବାକୁ ଗଲେ ଦୁଇ ଜଣ ନଥିଲେ କାମ ହୁଏନି। ଯେହେତୁ ଆମେ ଦୁଇ ଜଣ ଯାକ ଲାଗି ପଡ଼ିଲୁ, ନିଶ୍ଚିନ୍ତ ଭାବରେ ଆସିବ ବୋଲି ଆଶା କରିଥିଲେ।
ଆପଣ ଯେହେତୁ ରାଜନୀତିରେ ଅଛନ୍ତି, ମୁଁ ଟିକେ ପଚାରିବାକୁ ଚାହିଁବି, ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ କଂଗ୍ରେସ ପ୍ରତି ଗୋଟେ ବିତୃଷ୍ଣା ଭାବ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି। ବିଶେଷ କରିକି କେନ୍ଦ୍ର କଂଗ୍ରେସ ନେତୃତ୍ୱକୁ ନେଇକରି ଲୋକମାନେ ସନ୍ତୁଷ୍ଟ ନୁହନ୍ତି, କଂଗ୍ରେସ କର୍ମୀମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କର କ'ଣ ମତ ଏ ସମ୍ପର୍କରେ?
କଂଗ୍ରେସର ପ୍ରକୃତି ହେଉଛି ଜଣେ ଜଣଙ୍କୁ ହରାଇବା ହେଉଛି ତାଙ୍କର ପ୍ରକୃତି। ଜଣେ ଯଦି ଚଢ଼ିଲା, ତାକୁ କେମିତି ଝିକିଦେବା ତଳକୁ, ସେଇଟା ହେଉଛି ପ୍ରକୃତି। ଏବେ ଜୟଦେବ ଜେନା ଥିଲେ, ପିସିସି ସଭାପତି ଥିଲେ, ନିରଞ୍ଜନ ପଟ୍ଟନାୟକ ବି ଥିଲେ ପିସିସି ସଭାପତି। ଭାବିଲେ ଯେ ନିରଞ୍ଜନ ପଟ୍ଟନାୟକ କାଢ଼ିକିରି ଜୟଦେବ ଜେନାଙ୍କୁ ଦେଲେ କଂଗ୍ରେସର ଆଉ କିଛି ହେବ କି?
ଅଧିକ ହେଇଯିବ କି?
ଅଧିକା କିଛି ହେଇଯିବ କି? କିନ୍ତୁ ଫଳାଫଳ କିଛି ନାହିଁ।
ହେଲାନି କିଛି।
କିଛି ନାହିଁ। ଏବେ କହିଲେ ଯେ ଜୟଦେବ ଜେନାଙ୍କୁ କାଢ଼ିଦେବା,
ପ୍ରସାଦ ହରିଚନ୍ଦନଙ୍କୁ ଦେବା,
ଆଉ ଜଣଙ୍କୁ ଦେବା, ଆଉ କିଛି ହେବ କି?
କିନ୍ତୁ ଫଳାଫଳ?
ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି।
କ'ଣ ଲାଗୁଛି ଆପଣଙ୍କୁ ଫଳାଫଳ?
ଯେ ପ୍ରସାଦ ବାବୁ ଯେ ସମସ୍ତଙ୍କୁ ଏକଜୁଟ କରି ନେଇ ଚାଲୁଛନ୍ତି, ସେଇଟା ଖୁସି ଲାଗୁଛି ଦେଖିଲେ। ତାଙ୍କ ପାଖରେ ମହିଳା ନୁହଁ କି ପୁରୁଷ ନୁହଁ କି ଆଜି ମହିଳା ସଭାପତି କିଛି କଲେ କି ଯୁବ ସଭାପତି କିଛି କଲେ, ସେସବୁ ନୁହଁ, ସମସ୍ତଙ୍କୁ ନେଇକରି ସେ ଚାଲିଛନ୍ତି।
ଚାଲିଛନ୍ତି।
ଆଶା ଅଛି ଯେ ଆଉ ଟିକେ ଆସିବ।
ଆଉ ଟିକେ ଅଧିକା ହେବ। ମୁଁ ଟିକେ ଜାଣିବାକୁ ଚାହିଁବି, ତାରାପ୍ରସାଦ ବାହିନୀପତି ଆପଣଙ୍କ ସ୍ୱାମୀ ଆପଣଙ୍କ ସାଙ୍ଗରେ ନେଇକରି କୁଆଡ଼େ କୁଆଡ଼େ ବୁଲି ଯାଆନ୍ତି କେବେ କେବେ, ନା ଆପଣ ରାଜନୀତିରେ ବ୍ୟସ୍ତ, ସିଏ ରାଜନୀତିରେ ବ୍ୟସ୍ତ, ଦାମ୍ପତ୍ୟ ଜୀବନ କ୍ଷତିଗ୍ରସ୍ତ?
ଆମେ ସବୁଆଡ଼େ ବୁଲି ପଳେଇ ଆସିଲୁଣି ଅଲରେଡ଼ି, ଆଉ କିଛି ନାହିଁ। ମଝିରେ କମିଟି ଯାଇଥିଲା ଯେତେବେଳେ ପ୍ରଥମେ ଥିଲେ, ମୁଁ ସେତେବେଳେ ଚେୟାରମ୍ୟାନ୍ ଥିଲି, ସେତେବେଳେ ସେ ବିଧାୟକ ଥିଲେ। ଫାର୍ଷ୍ଟ ଟାଇମ୍ ଯେଉଁ 2000 ହଁ, ବିଧାୟକ ହେଇଥିଲେ।
ବିଧାୟକ ହେଇଥିଲେ। 2000 2004 ପର୍ଯ୍ୟନ୍ତ।
ହଁ, ସେ ଟାଇମ୍ରେ ବିଭିନ୍ନ ଆଡ଼େ ବୁଲିବାକୁ ଯାଇଥିଲେ ଯେ ସମସ୍ତଙ୍କ ସହିତ, ଏକା ଯାଇନଥିଲୁ।
ବିଭିନ୍ନ ଆଡ଼େ ବୁଲିକି ଆସିଛନ୍ତି।
ବିଜେଡ଼ିର ଯାଇଥିଲେ, ବିଜେପିର ଯାଇଥିଲେ, ସବୁ ପାର୍ଟି ସହିତ ମିଶି ବୁଲାବୁଲି କରି ପଳେଇ ଆସିଲୁ।
ତାରାପ୍ରସାଦ ବାହିନୀପତି ତାଙ୍କ ବିବାହ ତାରିଖ ମନେ ରଖନ୍ତି?
ସେସବୁ ଜିନିଷ ଉପରେ ତାଙ୍କର ଧାରଣା ନାହିଁ, ମାନେ ଏଇସବୁ ଖୁସି ଗପ ଏଇସବୁ ଉପରେ ତାଙ୍କର ଇଏ ନାହିଁ। ତାଙ୍କୁ ଲୋକ ଦରକାର, ତାଙ୍କ ସହିତ ହସ ଖୁସି, ତାଙ୍କେ ଟିପଟପ୍ ଥିବାର ଅଛି, ସେ ଲୋକ ଟିପଟପ୍ ଥିବାର ଅଛି, ତାଙ୍କ ଡ୍ରେସ୍ ଠିକ୍ ଥିବାର ଅଛି, ତାଙ୍କର ଗାଡ଼ି ଠିକ୍ ଥିବାର ଅଛି, ଆଉ ଲୋକ ଠିକ୍ ଥିବାର ଅଛି ହେଲେ ସେ ଠିକ୍ ଅଛନ୍ତି। ଆଉ ତାଙ୍କୁ କିଛି ଦରକାର ନାହିଁ ତ।
ଆଉ ବାହାଘର ଡେଟ୍ ମନେ ରଖିବା ଦରକାର ନାହିଁ?
ନା।
ମ୍ୟାରେଜ ଆନିଭର୍ସରୀ ପାଳନ୍ତିନି?
ନା।
କରିପାରନ୍ତିନି, ମନେ ପଡ଼େନି ତାଙ୍କୁ?
ମନେ ପଡ଼େ।
ଆପଣ ମନେ ପକାନ୍ତିନି ତାଙ୍କୁ?
ସେ ମନେ ପକେଇଲେ କୋଉଠି ଥିବେ ତାଙ୍କୁ ଜାଣିବାର ଅଛି। କେତେବେଳେ ଦିଲ୍ଲୀରେ ଥିବେ ତ କେତେବେଳେ ଭୁବନେଶ୍ୱର ଥିବେ। ମନେ ପକେଇକିରି ସେ କ'ଣ ହଠାତ୍ ଆସିକିରି କିଛି କରିବେ?
କରିବେ।
ଅସମ୍ଭବ।
ଆପଣଙ୍କର ଜନ୍ମଦିନ ତାଙ୍କର ମନେ ଥାଏ?
ମ୍ୟାରେଜ ଆନିଭର୍ସରୀ ଯେତେବେଳେ ନାହିଁ, ଜନ୍ମଦିନ କୋଉଠି ମନେ ରହିବ? ସେଟା ସମ୍ଭବପର।
ଆପଣ ତାଙ୍କର ଜନ୍ମଦିନ ମନେ ରଖିଛନ୍ତି?
ହଁ, ତାଙ୍କ ଜନ୍ମଦିନ ମନେ ଅଛି। ସେଦିନ ମାନେ ଘର ଫ୍ୟାମିଲି ତାଙ୍କୁ ହଁ, କୋଉଠି ଥିଲେ ବି ତାଙ୍କ ଫୋନରେ ସମସ୍ତେ ହଁ, ୱିଶ୍ କରନ୍ତି।
ୱିଶ୍ କରନ୍ତି? ୱିଶ୍ କରନ୍ତି।
ତାପରେ ଘର ଭିତରେ ପାର୍ଟି ଫାଟି ଗୋଟେ ଭଲ ରୋଷେଇବାସ କରି ସମସ୍ତେ ଏକଜୁଟ ହେଇକରି ଗୋଟେ ଜାଗାରେ ବସି ଖାଆ ପିଆ କରନ୍ତି।
ଖା ପିଇ ଖା ପିଇ କରନ୍ତି। କିନ୍ତୁ ଆପଣଙ୍କ ଜନ୍ମଦିନ ସିଏ ମନେ ରଖିକି କେବେ ୱିଶ୍ କରନ୍ତିନି?
ନା।
ନାଇଁ କରନ୍ତିନି।
କାହିଁକି ମନେ ରୁହେ, ବାପ ପୁଅ ଦୁଇ ଜଣଙ୍କର ଗୋଟେ ଆଗ ପଛ ବର୍ଷର ଶେଷରେ 30 31 ପଡ଼େ। ସେଥିପାଇଁ ସେ ମନେ ରୁହେ, ନହେଲେ ମନେ ରହନ୍ତାନି।
ମନ ବି ରହନ୍ତାନି।
କେକ୍ ଫେକ୍ କାଟନ୍ତି ସେଦିନ ତ ନୂଆ ବର୍ଷ ହୁଏ, ସେଥିରେ ସେ ମନେ ରହିଯାଏ।
ଆପଣଙ୍କର ଶ୍ୱଶୁର ଘର ଗାଁ ଗଞ୍ଜାମ ଜିଲ୍ଲାର, ଯୋଉଠି ପ୍ରକୃତ ଶ୍ୱଶୁର ଘର ଗାଁ, ଆପଣ ସିନା କୋରାପୁଟକୁ ଯାଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଶ୍ୱଶୁର ଗାଁ, ସେଠି ଯାଇଛନ୍ତି କେବେ?
ରହିଛି, ମାସେ 2 ମାସ ଏମିତି ରହିଛି।
କେମିତି ଲାଗେ ସେଠି?
ବହୁତ କଷ୍ଟ ଲାଗେ।
କାହିଁକି କଷ୍ଟ ଲାଗେ?
ସେଠି କଷ୍ଟ ଲାଗେ, ଏତିକି ଓଢ଼ଣା ଦେବାକୁ ପଡ଼େ। ଆଉ ଗାଁ ଦାଣ୍ଡ ମାନେ ଦାଣ୍ଡ ପଟରେ ଯିବା ଛାଡ଼ନ୍ତିନି, ପଛ ପଟରେ ବାଡ଼ି ପଟରେ ଯିବା ଆସିବା, ବୋହୂମାନେ ସବୁ ବାଡ଼ି ପଟରେ ପଛ ପଟରେ କଥାବାର୍ତ୍ତା ଯିବା ଆସିବା, ଆଉ ଏମିତି ହେଇକି ଟିକେ କଷ୍ଟ ଲାଗେ।
ଘର ତାରାପ୍ରସାଦ ବାହିନୀପତି କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଖାଇବାଟା ତାଙ୍କର ଆମିଷ ଟିକେ ପ୍ରିୟ। ଖାଇବେ ଆମିଷ ସହିତ ଆଉ କିଛି ଦରକାର ନାହିଁ। ଯଦି ଭାତ ଗରମ ଗରମ ଫୁଟୁଥିବ ଭାତ, ଥଣ୍ଡା ଥଣ୍ଡା ଆଇଟମ୍ ସେ ଟୋଟାଲି ଖାଆନ୍ତିନି। ଗରମ ଫୁଟୁଥିବା ଭାତ, ଗରମ ମାଂସ ଝୋଳ ପତଳା ହେଇଥିବ, ନଚେତ୍ ଗରମ ଭାତ ଆଉ କାଞ୍ଜି।
କାଞ୍ଜି?
ଗଞ୍ଜାମ ଖାଦ୍ୟ କାଞ୍ଜି।
କାଞ୍ଜି। ଆପଣ ତ କୋରାପୁଟ, ଆପଣ ତ ଏପଟେ କଟକ, କାଞ୍ଜି କେମିତି ଆପଣ ତିଆରି କରନ୍ତି ତାଙ୍କ ପାଇଁ?
ମୁଁ ଶିଖିଗଲି।
କେମିତି ଶିଖିଲେ?
ଶାଶୁ ଶିଖେଇ ଦେଇଛନ୍ତି କାଞ୍ଜି କରିବାଟା।
କାଞ୍ଜି କରିବାଟା।
କାଞ୍ଜି ଆମର ଏମିତି ଛୋଟ ଡିକ୍ଚି ଫିକ୍ଚିରେ ହୁଏନି, ବହୁତ ବଡ଼ ବଡ଼ ହଁ, ହୁଏ।
ହଣ୍ଡାରେ।
ଆଉ ସେଥିରେ ସବୁ ପରିବା ପଡ଼ିଥାଏ, ତା ଦେହରେ ବଡ଼ି ବି ପଡ଼ିବ। ଯେତେବେଳେ ପୋଲିସରେ ଥିଲେ ସେତେବେଳକୁ ପୋଲିସ ଲୋକମାନେ ଆସିକିରି ଖାଉଥିଲେ। ଯଦି ହଁ, ବ୍ୟାରେକରେ ଥିବେ, ନହେଲେ ଟିଫିନ ଆଣି କାଞ୍ଜି ନେଇଯିବେ ସେମାନେ।
କାଞ୍ଜି ଖାଉଥିଲେ?
ଅଧା କାଞ୍ଜି ସେ ସିଆଡ଼େ ପଳାଏ। ସେ କାଞ୍ଜିଟା ଏତେ ଟେଷ୍ଟ ଥାଏ। ଆଉ ସବୁଠୁ ଖର୍ଚ୍ଚ ହୁଏ କାଞ୍ଜିରେ।
ଅଧିକା ଆପଣ କାଞ୍ଜି ଖାଆନ୍ତି?
ଅଧିକା ଖର୍ଚ୍ଚ ହୁଏ। ନାଇଁ, ମୋର ଅଭ୍ୟାସ ନଥିଲା, ଏବେ ଟିକେ ଟିକେ ଅଭ୍ୟାସ ହେଇଯାଇଛି।
ଖାଉଛନ୍ତି କାଞ୍ଜି?
ଟିକେ ଖାଉଛି।
ତାର ରାଗନ୍ତି କି?
ହଁ, ରାଗ, ପ୍ରବଳ ରାଗ ତାଙ୍କର।
ରାଗନ୍ତି?
ବହୁତ ରାଗ।
ସବୁବେଳେ ହସକୁରା ଲୋକ ରାଗିଲା ଭଳିଆ ତ ଦେଖାଯାଆନ୍ତିନି ଜମା।
ତାଙ୍କର ହଠାତ୍ ରାଗ ଆସେ। ଆଉ ରାଗ ଆସିଲେ ସେଠି କିଏ ରୁହନ୍ତିନି ପାଖରେ, ସେ କର୍ମୀ ହୁଅନ୍ତୁ, ଲୋକ ହୁଅନ୍ତୁ, ଭାଇ ହଉ କି ଭଉଣୀ ହଉ କି ସ୍ତ୍ରୀ ହଉ କି ପିଲା ହଉ।
ଆପଣ ବି ରୁହନ୍ତିନି?
ନାଇଁ, ରାଗ ଟାଇମରେ ସେ ଟାଇମରେ ଯଦି କାହାକୁ ରେଜ୍ ହେଇଗଲା ମାନେ ସେ ଟାଇମରେ ଯିଏ ପଡ଼ିଲା ତାକୁ ଗାଳି କରିବେ।
ଆପଣ
ମାନେ ମତେ ଯେତେବେଳେ ରାଗିଲେ, ଯଦି ଭାଇ ପଳେଇ ଆସିଲା ବୋଲେ ଭାଇକି ଗାଳି କରିଦେବେ, କି ଭଉଣୀ ପଳେଇ ଆସିଲା ତାକୁ ଗାଳି କରିଦେବେ, କି ହଠାତ୍ କିଏ ଗୋଟେ କର୍ମୀ କି ପଳେଇ ଆସିଲେ ତାକୁ ମଧ୍ୟ ଗାଳି କରିଦେବେ।
ଭାଇକି ବି ଗାଳି କରିବେ। ତାକୁ ମଧ୍ୟ ଗାଳି କରିବେ। ଆପଣ ତାଙ୍କୁ କେମିତି ସମ୍ଭାଳନ୍ତି ତାଙ୍କ ରାଗ ସମୟକୁ?
କିଛି କହିବାର ନାହିଁ, ରାଗିଗଲେ ଗୋଟେ 2 ମିନିଟ୍ ବାସ୍ ସେତିକି, ଭୁଲି ଯାଆନ୍ତି।
ଟିକେ ତାପରେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, ରାଗିଛନ୍ତି ବୋଲି ଭୁଲି ଯାଆନ୍ତି ସେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ତାରାପ୍ରସାଦ ବାହିନୀପତିଙ୍କର ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଯିଏ ଆମ ସହିତ ଆଜି କଥା ହେଉଥିଲେ, କହୁଥିଲେ ତାରାପ୍ରସାଦ ବାହିନୀପତିଙ୍କ ସମ୍ପର୍କରେ, କହୁଥିଲେ ନିଜ ସମ୍ପର୍କରେ, ନିଜର ରାଜନୈତିକ ଜୀବନ ସମ୍ପର୍କରେ, ତାରାପ୍ରସାଦ ବାହିନୀପତିଙ୍କର ରାଜନୈତିକ ଜୀବନ ସମ୍ପର୍କରେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆରଥରକୁ ଆଉ ଜଣେ ଭାଗ୍ୟବତୀଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।